ଭାଇ ଭଉଣୀଙ୍କର ଝଗଡ଼ା ଲାଗୁଛି କାହିଁକି?
ତାକୁ ପେଣ୍ଟ ସାର୍ଟ ପିନ୍ଧେଇକି ସଜ କରିଦେ, ତା ଭାଇ କହୁଛି ସଜ।
ହୁଁ, ଜନ୍ମଦିନ ସଜ ହଉଥିବ ଆଉ।
ସେଇଟା ହିଁ ଖୋଲା ହବ, ସେ କଣ ଆଦେହରେ ଖୋଲା ଯିବ?
ସେ କଣ ଆଧରେ, ସିଏ କଣ ଆଠ ଆସନ ଦେଖାଗଲା?
ବେଲ୍ଟ ନାହିଁ ମାନେ ଆଉ ହଉଛି ସିଏ ଖୋଲା ହବ।
ଓହୋ।
ଯୋଉ ଯିଏ ଗୋଟେ ଆଣିଥିବ ସେ ପୁଣି ଦେଖିବ ନା ନାଇଁ ଫଟୋ ଉଠିବ।
ଓହୋ। ହଉ ଚାଲ, ସଜ ହେଇଯିବ, ଚାଲ ଟିକେ।
ହ୍ୟାଲୋ ମନ ଡାର୍ଲିଂ।
ସାର୍ଟଟା ପକେଇ ଦଉଠି ଶାଢ଼ୀ। ହଁ, ସେ ନୂଆ ଡ୍ରେସ୍ ପିନ୍ଧିଲେ ସିନା କେକ୍ କଟା ହବ ନୂଆ ସାର୍ଟରେ।
ମୋ ଗର୍ଲଫ୍ରେଣ୍ଡ ପ୍ରୋବ୍ଲେମରେ ପଡ଼ିଛି, କିନ୍ତୁ ମୁଁ
ତୁ କାହିଁକି ପୁଣି ତା ଉପରେ ଖାଲି ଚଢିକି ଖାଲି ଇଏ କରୁଛୁ କହିଲ? ହେଇ ଦେଖିଲୁ, ନଖରେ ତୁ ଇଏ କରିଦେଇଛୁ। ଏଇ କେତେବେଳେ ନା ସେତେବେଳେ ସେତେବେଳେ ହେଲା। ଚିରି ଚାରିକି ସବୁ କଣ କରିସାରିଲାନ୍ତି।
ମୁଁ କରିଥିଲି।
Sometimes people that ଏଟା ବୋରିଂ।
ଏମିତି ହାତ ଏଇ
ମୋ ଦ୍ୱାରା ଏଟା ହବନି। ମୁଁ ଯାଉଛି।
ଆକରର ବୋଲ କରିବ ମାଲିକ।
ସେଇଟା।
ସଜ ସରିଗଲା, ଫଟୋ ଉଠେଇବା। ଆଉ ଇଏ କଣ ଫୁଲକା ଉଡ଼ି ଯାଉଛି? ଫୁଲକା ବତୀର କଣ ଏମିତିଆ ହଉଛୁ? ପଡ଼ିଯିବେ।
ତା ଜନ୍ମଦିନ ପୁରା ଏବେ ବୋଧେ।
ହଁ, ତୋର କୋଉଦିନ?
ତାର 5 ଦିନ ଏପଟ ସେପଟ ହେଇଯାଇଛି।
କାଲି ହେଇଥିଲା, ରାତିରେ ହେଇଥିଲା ଜନ୍ମଦିନ। ହଁ। ଧୂପ କାଠି ଲଗାଲା ଦେ, ଧୂପ କାଠି ଲଗା, ଧୂପ କାଠି ତା ପାଇଁ। କାହିଁ, ତାର କଣ ପୂଜା ହବ? ହେଇ, ଆସ। ଆଉ ଦେ ତାର ନିଆଁ ଲଗେଇ ଦଉନୁ ଟିକେ। ହଁ, ଥାଉ, ସେ ତାକୁ ଥୋଇଦେ, ତାଙ୍କ ସେ ନେଇଯିବେ। ତାର ଦେ ଦିଏ, ନିଆଁ ଟିକେ ଲଗେଇ ଦେ ନିଆଁ। ତାର ଟିକେ ନିଆଁ ଲଗେଇ ଦେଲ, ନିଆଁ। ଶାଲିନୀର ଟିକେ ନିଆଁ ଲଗେଇ ଦିଅ। ହଁ, ଆମେ କଣ ମନା କଲୁ ତ କାଟେ ନା। ବହୁତ ଏକ୍ସାଇଟେଡ ପିଲାଟା କାଟିବ ବୋଲି।
ଧୂପ ଲଗେଇ ଦଉନ, ମୁଁ ଟିକେ ନିଆଁ ଲଗେଇ ଦଉନ।
ହେ ହେଇ, ଉଠି ବୁଟି।
ଲଗା ଲଗା।
ତାକୁ କୋଉଠୁ ଆଣିକି ରଖିଥିଲ?
ସେ ବୋଉ ହେଲା, ଟିକେ ଆସନ୍ତୁ। ଝିଅ ମା ଟିକେ ଡାକୁନୁ।
ଝୁଅ ପୁରା ଏକ୍ସାଇଟେଡ ଅଛି ପିଲାଟା କେକ୍ କାଟିବ ବୋଲି। ତାନି ବୋଉ କହିଲେ ସେ କଣ ଇଆଡ଼େ ଛାଡ଼ିକି ଯାଉଛୁ କି ନିଆଁ ଆଣିକି ଆଉଛୁ?
କଣ ସୁନ୍ଦର।
ଖୋବା ଖାନା ବୋଲି ଖୋବା ଖାଇବ।
ଖୁସି ଲାଗୁଛି।
ଜଳୁ ସେମିତି।
ଆଉ ଜଳୁଥାଉ, ବାପା ଆସିଲା।
ଆରେ ମାକୁ ଡାକିକି ଆଣିବୁ।
ଯା, ସମସ୍ତଙ୍କୁ ଡାକିକି ଆଣେ। ଆଲୋ, କହୁଛି ମୋ ମୁଣ୍ଡ କଣ ଅଛି ଦାନ୍ତୁରି। ତା ଦିଦି ଡାକିଲୁନୁ। ଦିଦି କଣ ରାତିରେ ପୁରୀ ଯାଇନ୍ତି?
ନା, ସକାଳେ।
ସକାଳେ ଯାଇଥିଲେ।
ଆସୁନ ତମେ, ସେ ବୋଉ କୁଆଡ଼େ ପଳେଇଲେ?
ଓହୋ।
ବୋଉ ତମେ କହୁନା।
ସାନ ବୋଉ।
ଅନେଇଲୁ ଗାଲୁଆ ତୁ, ସେ ପୋଡିଯିବ ଟିକେ ସେ କପଡା।
ଏ ଏଇଟା ହେଲାନି ଆଉ। ଏ ଶାଲିନୀ, କାଟେ, କେକ୍ କାଟେ, କେକ୍ କାଟେ, କେକ୍ କାଟେ।
ନା।
ଜନ୍ମଦିନ।
ଫୁଙ୍କେ ଫୁଙ୍କେ, ଫୁଙ୍କୁନୁ।
ତାଳି ବଜାଉନ।
Happy birthday to you. Happy birthday to you. Happy birthday to you, ଶାଳିନୀ।
ଆଉ ତମେ କହୁନ ଗୋଟେ।
ଶାଳିନୀ ନା ସଲନି?
ଚାଲନି କଲନି ତାହେଲେ କଲନି। ଆରେ ଫୁଲ ଯୋଡ଼ାକ ଦବ।
ଦେବି।
କରି କୋଉଠି ପଶିବନି ଏଇଠିକା। ଲେଖା ଏଠି ବସେଇ କାହିଁ ନାହିଁ ଲେଖାଟା?
ସେ ଲେଖି ଦେଇଛନ୍ତି ପରା ହେଇ ତଳେ।
ଆଉ ଟିକେ ଛାଡ଼ିକି ଠିଆ ହଉନ। ମୋ ପାଗୁ ଲାଗି।
କେମିତି ଅନେଇଛି।
ଏ ମହମବତୀ ଗାଳିଦବା।
ରହିଥାଅ। ନା
ହୁଁ, ନେ ମାମାକୁ ଦେ, ଜେଜୁକୁ ଦେ, ସମସ୍ତଙ୍କୁ ଦେ।
ସମସ୍ତେ ନିଆଁ ଅଛି। ଏଇଟା ସେ କଟା ଆଉ ସମସ୍ତେ ଟିକେ ଟିକେ ଦେଇଦେବ।
ଦେ ମାମାକୁ, ସମସ୍ତଙ୍କୁ ଦେ। ସିମ୍ପା ଦେଇକି ଦେ।
ତମେ ତ ରହିଥାଅ, ମା ସମସ୍ତେ ଖାଇବେ।
ସିମ୍ପା ଦେଇକି ଦେ।
ରହିଥାଅ, ପିଲାଙ୍କୁ ଦେଇଦେ, ଆମର ବାଣ୍ଟିକି ଟିକେ ଟିକେ ଆମ ଘରେ ସମସ୍ତେ ଖାଇବେ। ଛୁଆଙ୍କୁ ଟିକେ ଟିକେ ଦେଇଦେ।
ଓହୋ, ଏତେବେଳକୁ ଭଲ ଲାଇଟ୍ ଟିକେ ଆସିଲା। ମୋ ଗାଲରେ ଲଗା, ମୋ ବ୍ରଣ ହେଇଛି, ମୋ ବ୍ରଣ ହେଇଛି ମୁହଁରେ।
ଟିକେ ନା ନନୁ, ଟିକେ ନାକୁ। ଏବେ ଟିକେ ନାକୁ।
ଥାଉ ଥାଉ, ହେଇଗଲା।
ନା।
ଆରେ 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 ଆରେ।
କହିଲା ପିଇସା ଆଇଲେ ତୋର ପିଇସାର ଆସିବ। ମୁଁ କହିଲି ଆମେ ଯିବୁନି। ବେକ ଖୁସି ଭଳିଆ କଣ? ଯାଉନ ନହେଲେ ମେଡିସିନ ଆଣିବ।
ବୋଉ କେଜାଣି।
ଗାଡି ଅଛି ତ ଯିବା ମେଡିସିନ ଆଣିବ ଆଉ। ଅବାଗିଆ ହେଇକି ଶୋଇ ପଡ଼ିଥିଲା ଦେହ ଟିକେ।
ଫୋନରେ ଝଡ଼ା ହଉଛି ତମର।
ଆଉ ଝଡ଼ା ହବନି ଆଉ କଣ ହବ? ପିଲାଟା ଏତେ ହଇରାଣ କାଟୁଛି ସେମିତି ଆଉ। ଆଉ ଥରେ ଦେଖ।
ଫୋନରେ ଝାଡ଼ିଦେଲେ ହେଇଯିବ। ଆଉ ଗୋଟେ ଦିନ ଅପେକ୍ଷା କର, ପାଖରେ ବସିକି ଝାଡ଼ିବ ଆଉ।
ବେକ ବୁଲାଅ।
ଦାଦାଙ୍କର ଗୋଟେ ସେଟା ଭଲ
ମୋଟା ମୋଟା କେତେ ଚାରି ପାଞ୍ଚ ପଟ ପିନ୍ଧେଇଥାନ୍ତୁ, ପାଣି ଚଢ଼ିଗଲା ଖାଲି ଏମିତି ହେଲା ମାଳା ମାଳା ପିନ୍ଧେଇଥାନ୍ତୁ, ଗଲା ସିଆଡ଼େ ଗଲା ଲଗେଇ ଥାନ୍ତା।
ହ୍ୟାଲୋ।
ଇଏ ଧଳା ରାଶି ଭଜା ରାଶି ନା କଣ?
ଭଜା ହେଲା ନା। ଘରକୁ ନେଇଯା। ସେ ତାକୁ ଗଡ଼ି ଦେଇକିରି ନଡ଼ୁ ତକ ସେଇଠି ବୋଳିଦେବୁ ଆଉ।
ତୋ ଜୋଇଁ ଆସିବ ବୋଲି ମତେ ଏତେ କାମ କରଉଛୁ? ହଁ, ତ ଭଲ କାମ ମତେ କରଉଛୁ ଲୋ ବୋଉ। ଖାଇଲା ବେଳକୁ ସମସ୍ତେ ଖାଇ ଖୁଣ୍ଟିକିରି ଯିବେ, ମୁଁ ଖାଲି କାମ କରିବି। ଏ ପିଠା କରେ ବା, ଖାଇକି ଶୋଇ ପଇଲୁ କଣ?
କାନ୍ତି କହୁଥିଲା।
ପିଠା କର, ପିଠା କର। ତୁ ତ ହେ। ଏ ବୋଲ, ଆସେ ପିଠା କରିବା। ଆସେ ଆସେ, ମତେ ଆସେ।
କାଇଁ କରୁଛି ତ ଯାଇ ହବନି, କାଇଁ କରୁଛି।
ସେ ତ ଖାଇବାକୁ କରୁଛି ତୋ ପାଇଁ, ତୁ ଖାଇକି ଯିବୁ ତୋ ଜୋଇଁର ତୋର।
ଆ ଆସୁନୁ।
ସେପଟେ ସିଏ ଇଏ ଦି ଭଉଣୀ ନା ବାପା ବୋଉ?
ଆମେ ଦି ଭଉଣୀ, ଆମ ବାପା ବୋଉ।
ବୋଉ ଠିକ ଅଛି, ବାପାଟା ଟିକେ।
ବାପା ସାଙ୍ଗେ ସାଙ୍ଗେ। ଆମ ଗାଡ଼ି କିରି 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 କିରି। ପିଠା ଲଡ଼ୁ ତାକୁ ସବୁ ଗୋଟେ ଜରିରେ ଅଳ୍ପ ଅଳ୍ପ କରି ବାନ୍ଧିଦେ ନହେଲେ।
ନଡୁ ତକ ସବୁ ଯାଉ, ପିଠା ଯାକେ ଯାହା ସେ ଖାଇବ ଆଉ ବଳିବ ନହେଲେ।
ମିଠା ଦଉ ନା।
ଭୋଗକୁ ଯୋଡ଼େ ତ
କାଚା ବାଦାମ ତେରା କାଚା।
ଅଜାକୁ ଡାକିବ ଖାଇଲା ବେଳକୁ।
ଯାହା ଗୋଟେ ହବ ବୋଉ ଆଗୁଆ ଥୋଇବ ଠାକୁରଙ୍କ ପାଇଁକା। କାଚା।
ନାଇଁ ଲୋ, ନାହିଁ।
ଦେଇର ଆଜି ବିଦାୟ। ବୋଉ କାନ୍ଦୁଛି ଆଉ ଦେଇ ସେଠି ଠିଆ ହେଇକି ଇଏ କରୁଛି। ଆଉ ଯିବନି, ସବୁବେଳେ ଆସିକି ରହିବ। ଟିକେ ତ ଦୁଃଖ ଲାଗିବ ଆଉ। ଚାଲ ମାଟା ନହେଲେ। କୁହନ୍ତି କେତେ ଥର ଡକା ହେଲାଣି?